ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଉଠୁଛି ପଡ଼ୁଛି ଗାଁଠୁ ସହର। ସମସ୍ତ ରାଜନୈତିକ ଦଳ ତାଙ୍କର ବିକାଶକୁ ନେଇ ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତା ଦେବା ସହ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଗତ ସାଧାରଣ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି କେମିତି ଭଲ ପ୍ରଦର୍ଶନ କରିବ, ସେଥିନେଇ ରୋଡ୍ ମ୍ୟାପ୍ କରିସାରିଛି। ତେବେ ଉଦଳା ବ୍ଲକ ଅଧୀନରେ ଥିବା 2 ନମ୍ବର ଜୋନ୍ରେ ଏବେ ସବୁ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଉଦଳା ବିଜେପି 2 ନମ୍ବର ଜୋନ୍ର ପ୍ରାର୍ଥୀ ଝରଣା ନାୟକଙ୍କୁ ନେଇ ଉଦଳା ବିଜେପି ପକ୍ଷରୁ ବିଜୟର ଧାରା କେମିତି ଚଳିତ ବର୍ଷ ମଧ୍ୟ ରହିବ, କର୍ମୀମାନଙ୍କ ଭିତରେ ମଧ୍ୟ ଖୁସିର ବାତାବରଣ ଦେଖିବାକୁ ମିଳିଛି। 6 ଗୋଟି ପଞ୍ଚାୟତକୁ ନେଇ ଏହି ଜୋନ୍ରେ ଏବେ ଦ୍ୱିମୁଖୀ ଲଢ଼େଇ ହେବାର ମଧ୍ୟ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସାଙ୍ଗକୁ ଗାଁ ଗାଁରେ ବୈଠକ ବିଜେପି ପକ୍ଷରୁ କରାଯାଉଛି। ତେବେ 2 ନମ୍ବର ଜୋନ୍ରେ ଏବେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ସାଙ୍ଗକୁ ଲୋକମାନେ କେମିତି ବିଜେପି ସପକ୍ଷରେ ତାଙ୍କର ମତ ସାବ୍ୟସ୍ତ କରିପାରିବେ, କର୍ମୀମାନେ ବୁଝାଇଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଶିରୋମଣି ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିରୋମଣି ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିରୋମଣି ସିଂ ଜିନ୍ଦାବାଦ। ଶିରୋମଣି ସିଂ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଶିରୋମଣି ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିରୋମଣି ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଶିରୋମଣି ସିଂ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି।
ତେବେ ଦେଖିବାକୁ ବାକି ରହିଲା, ଉଦଳା 2 ନମ୍ବର ଜୋନ୍ କାହା ହାତକୁ ଯାଉଛି ଆଉ କିଏ ବିଜୟ ମୁକୁଟ ପିନ୍ଧୁଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।